ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ରାଜପଥ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ଗଢ଼ି ଉଠିଥିବା ଜବରଦଖଲ ଉଚ୍ଛେଦ କାର୍ଯ୍ୟରେ କୁଜଙ୍ଗ ବଜାର ରାଜପଥ ପାର୍ଶ୍ୱରେ ରହିଥିବା ଜବରଦଖଲ ଉପରେ ପଡ଼ିଛି ପ୍ରଶାସନର ବୁଲଡୋଜର। ଏନେଇ ଗତ ମାର୍ଚ୍ଚ ମାସରେ ବ୍ଲକ ପ୍ରଶାସନ ତରଫରୁ ନୋଟିସ୍ କରାଯିବା ସହିତ 2 ଦିନ ତଳେ ଡାକବାଜି ଯନ୍ତ୍ର ସହାୟତାରେ ପ୍ରଚାର କରାଯିବା ସହିତ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ପରେ ପ୍ରାୟତଃ ବ୍ୟବସାୟୀମାନେ ପ୍ରଶାସନର କାର୍ଯ୍ୟକୁ ସ୍ୱାଗତ କରିବା ସହିତ ପ୍ରାୟତଃ ବ୍ୟବସାୟୀମାନେ ନିଜର ଦୋକାନ ଖାଲି କରିଦେଇଥିଲେ, ଯାହାଫଳରେ ବ୍ୟବସାୟୀମାନଙ୍କ ସ୍ୱାଗତ ଆମ କାର୍ଯ୍ୟକୁ ସହଜ କରିବା ସହିତ ଆଜି କୁଜଙ୍ଗ ବଜାରରେ ଜବରଦଖଲ ଉଚ୍ଛେଦ ଅଭିଯାନ ସଫଳ ହୋଇଥିବା ନେଇ କୁଜଙ୍ଗ ତହସିଲଦାର କହିଥିଲେ। ରାହାମାଠାରୁ ଆରମ୍ଭ କରି ଭୂତମୁଣ୍ଡାଇ, ପାରାଦୀପଗଡ଼, ଦୋଛକି ଓ ବିଶେଷ କରି ପାରାଦୀପ ଦୋଛକିଠାରୁ 18 ବାଙ୍କି ପର୍ଯ୍ୟନ୍ତ କେନାଲ ପାର୍ଶ୍ୱ ଓ ରାଜରାସ୍ତା ପାର୍ଶ୍ୱରେ ରହିଥିବା ବେଆଇନ ଜବରଦଖଲ ଉଚ୍ଛେଦ କରାଯିବା ନେଇ କହିଛନ୍ତି କୁଜଙ୍ଗ ତହସିଲଦାର ସ୍ୱରୂପ ନନ୍ଦନ ବେହେରା।
ଯେମିତି ଆପଣମାନେ ଦେଖିଥିବେ, ଜିଲ୍ଲା ପ୍ରଶାସନ କେବଳ କୁଜଙ୍ଗ ନୁହଁ, ଆମର ଜଗତସିଂହପୁର ବଜାର ହଉ, ପାରାଦୀପ ହଉ, ଆମେ ସମୂଳ ଭାବରେ ପୁରା ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ମିଶିକି ଆମେ ଦେଖିଥିବେ ଯେମିତି ଜବରଦଖଲ ବଢ଼ି ଚାଲିଛି, ବିଶେଷ କରି ଜାତୀୟ ରାଜପଥ ଆଉ ରାଜ୍ୟ ରାଜପଥର ଦୁଇ ପାର୍ଶ୍ୱରେ। ସେହି ପରିକ୍ରମରେ ଆଜି ଆମର କୁଜଙ୍ଗ ବଜାରର ଆଜି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆମର ଦୁଇଟି ଖାତା ରହୁଛି ଏଇଟା, 589, 590 ଦୁଇଟି ଅଛି। ଆମର PWD ଆଉ ଇରିଗେସନ ଡିପାର୍ଟମେଣ୍ଟ ନାଁରେ ନଞ୍ଜୁରୀ କିସମର ଅଛି। ଜାତୀୟ ରାଜପଥ କଟକ ପାରାଦୀପ SS 12ର ଦୁଇ ପାର୍ଶ୍ୱରେ ଯେମିତି ଆପଣମାନେ ଦେଖୁଥିବେ, ଆମର ତାଳଦଣ୍ଡା କେନାଲ ବିଶେଷ ଭାବରେ ପ୍ରଦୂଷିତ ହେଉଛି। ଏତେ ସଂକୁଚିତ ହେଇଗଲାଣି ଜାତୀୟ ଆମର ରାଜ୍ୟ ରାଜପଥ, ବାରମ୍ବାର ଆକ୍ସିଡେଣ୍ଟ ମଧ୍ୟ ଘଟୁଛି। ବିଗତ ଦିନରେ କିଛି ଲୋକ ପ୍ରାଣହାନି ମଧ୍ୟ ଘଟେଇଛନ୍ତି ଆକ୍ସିଡେଣ୍ଟ ଯୋଗୁଁ। ତା ସହିତ ଏ ଜବରଦଖଲ ଦ୍ୱାରା ଇଲିସିଟ୍ ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ ମଧ୍ୟ ଲିପ୍ତ ରହୁଛନ୍ତି। ତେଣୁ ସେ ସବୁକୁ ଦେଖିକି ଆଜି ଆମେ ଉଚ୍ଛେଦ କାର୍ଯ୍ୟ କରିଛୁ। ଆମର ମାର୍ଚ୍ଚ ମାସରେ ଏଇ ଆମର ନୋଟିସ୍ ପିରିୟଡ଼ ସବୁ ସରିଯାଇଛି, ତଥାପି 2 ମାସ ହେଇଗଲାଣି, ଲୋକ ତା ଭିତରେ ନିଜେ ନିଜେ ଖାଲି କରିନଥିଲେ। ଆମେ 2 ଦିନ ତଳେ ଡାକବାଜି ଯନ୍ତ୍ରରେ ବିପୁଳ ଭାବରେ ପ୍ରଚାର ପ୍ରସାର କରିଥିଲୁ ଏବଂ ଗୋଟେ କଥା କହିବାକୁ ପଡ଼ିବ, କୁଜଙ୍ଗବାସୀ, ଆମର ବଜାର ମାର୍କେଟ କମିଟି ସମସ୍ତେ ଏଟାକୁ ସ୍ୱାଗତ କରିକି ନିଜେ ନିଜେ ପ୍ରାୟ 80ରୁ 90% ଲୋକ ନିଜେ ଉଚ୍ଛେଦ କରିଦେଇଥିଲେ। ବିଶେଷ ଆମକୁ ଏତେ ଅସୁବିଧା ହେଇନି, ଲୋକଙ୍କର ସମର୍ଥନ ମିଳିଛି। ବ୍ୟବସାୟୀ ସଂଘ ମଧ୍ୟ ମୋତେ ଦେଖା କରିଥିଲେ, ସେମାନେ ମଧ୍ୟ ନିଜ ଆଡ଼ୁ ଜତେଇଥିଲେ ଯେ ଆମେ ନିଜେ ଖୋଲି ନେଇଯିବୁ। ଆଜି ଆପଣ ଦେଖିଥିବେ ବି, ସକାଳୁ ଲୋକମାନେ ନିଜ ନିଜର ଯେଉଁମାନେ ଏକ୍ସଟେନସନ କରିଛନ୍ତି, ସେମାନେ ସବୁ ଖାଲି କରିଦେଇଛନ୍ତି। ଲୋକମାନଙ୍କୁ ହଇରାଣ କରିବା ଆମର ଜମା ବି ଉଦ୍ଦେଶ୍ୟ ନୁହଁ। ରାଜପଥଟି କ୍ଲିୟର ହେଲେ ଟ୍ରାଫିକ ବ୍ୟବସ୍ଥା ସୁଗମ ହେଇପାରିବ, ଲୋକ ଆକ୍ସିଡେଣ୍ଟରୁ ବଞ୍ଚିବେ, ଚଳପ୍ରଚଳର ସୁବିଧା ହେବ। ସେ ସବୁକୁ ଦୃଷ୍ଟିରେ ରଖି ବୃହତ୍ତର ଜନସ୍ୱାର୍ଥରେ ଆଜି ଆମେ ଏଇ ଉଚ୍ଛେଦ କାର୍ଯ୍ୟ ଚାଲୁ ରଖିଛୁ। ଆଜି ଆମର କୁଜଙ୍ଗ ବଜାର ଚାଲୁଅଛି, କାଲି ସକାଳୁ ରାହାମା ବଜାରର ଉଚ୍ଛେଦ କାର୍ଯ୍ୟ କରାଯିବ। ତାପରେ ଆମର ଦୋଛକିରୁ 18 ବାଙ୍କି ଯେଉଁ କେନାଲ ସାଇଡ୍ ଅଛି, ସେଇଟା ମଧ୍ୟ ଆମେ ଆରମ୍ଭ କରିଛୁ। ସେଇଟାର ନୋଟିସ୍ ପିରିୟଡ଼ ସରିନାହିଁ, ସେଇଟା ଏବେ ସର୍ଭେ ଚାଲିଛି। ସର୍ଭେ ସରିଲା ପରେ ଆମେ ଯାହା ବି ସରକାରୀ ପଦକ୍ଷେପ ଅଛି, ନୋଟିସ୍ କରିସାରିକି ତାକୁ ଉଚ୍ଛେଦ।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।